ନା କୁହ।
ନା ଗୋଲାପ ବାରିକ, କୋଲନରା, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ରାୟଗଡ଼ା। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ତ ମୋର ବହୁତ କିଛି ଅଛି, କିନ୍ତୁ ଏବେ 2023ରେ ଗୋଟେ ଅନୁଭୂତି। ଗୋଟେ ନାତି ହେଇଥିଲା, ବଡ଼ ଝିଅର ପୁଅ ଗୋଟେ ହେଇଥିଲା। 4 ମାସ ହେଲା ପରେ ଟିକେ ନିମୋନିଆ ହେଇଗଲା। ନିମୋନିଆ ପରେ ସେ ଚାଲିଗଲା। ହେଲେ ମୁଁ ଗୋଟେ 2 ମାସ ଟୋଟାଲି ମନ୍ଦିର ନାହିଁ, ଦେଉଳ ନାହିଁ, ପୁରା ମୁଁ ରାଗିକି କୁଆଡ଼େ ଗଲି ନାହିଁ। ହଁ, ତାପରେ ନୀତି ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ପଣତ ପାରି ମାଗିଲି, ପ୍ରଭୁ ଯେମିତି ନେଇଛନ୍ତି ସେମିତି ଏଇ ତୋଠରେ ମୋତେ ଗୋଟେ ନାତି ଗୋଟେ ଦରକାର ସାର୍। ସେଇ ଗୋଟିଏ ତୋଠରେ ପୁଣି ଗୋଟିଏ ନାତି ହେଲା, ତାକୁ ନେଇକିରି ଆଜି ଆସିଥିଲି ସାର୍। ଯେ ବି ଏତେ ମାନେ ଭକ୍ତି ଯେ ଜଗନ୍ନାଥଙ୍କୁ ଏତେ ଛୋଟରୁ ଜୟ ଜଗନ୍ନାଥ କହିଲେ ହାତ ଟେକେ, ଜୟ ଜଗନ୍ନାଥ ପାଟିରେ କୁହେ, ଜୟ ଜଗନ୍ନାଥ ମୂର୍ତ୍ତି ଯାହା କିଛି ଯୋଉଠି ଦେଖିଲେ ବି ସେ ଜାଣେ। ଏତେ ଛୋଟ ଛୁଆ ସେ ଆକୁ ନେଇକିରି ଆଜି ଆସିକି ଦେଖିକିରି ଗଲି। ଆଉ ରାତି ଦିନ ଆଜ୍ଞା, 5ଟା, 5:30, 4ଟାରେ ଲଗେଇ ଦିଏ, ତାଙ୍କ ଲଗେଇ ଦିଅନ୍ତି ତାଙ୍କ ବାପା।
ଜୟ ଜଗନ୍ନାଥ ଟିଭି ଦେଖ?
ତାପରେ 10ଟା 11ଟା ପର୍ଯ୍ୟନ୍ତ ଚାଲେ।
ଧନ୍ୟବାଦ, ଜୟ ଜଗନ୍ନାଥ।